ଡେଲି ଡେଲି ଦାନ୍ତ ଘଷିକି ମୁଣ୍ଡ ଗରମ ହେଇଗଲା। କ'ଣ ଡେଲି ଡେଲି ଦାନ୍ତ ଘଷିବ? ଦେଖ, କଲଗେଟ୍ ବ୍ରସ୍ ଧରିକି ମୁଁ ବୁଲୁଛି ହେଲା। ସକାଳେ ଉଠିବା ମାତ୍ରେ ଦାନ୍ତ ଘଷ, ଦାନ୍ତ ଘଷ, ଦାନ୍ତ ଘଷ। କ'ଣ ସେଇ ସିଷ୍ଟମ ଡେଲି? ଦେଖ, କଲଗେଟ୍ ଲଗେଇବ ବ୍ରସ୍ରେ, ଦେଖି ଅଧଘଣ୍ଟା ଲେଖା କର, ମଝିରେ ମଝିରେ ବଗ ଟଏଲେଟ୍ କଲା ଭଳିଆ ଗୋଟା ସାରା ଛେପ ପକେଇଥିବ। କ'ଣ ଯେ ଲାଭ ମିଳୁଛି ଏ ଧନ୍ଦାରେ ମୁଁ ଜାଣିପାରୁନି। ଆଜିକାଲିକା ଲୋକଙ୍କର ଗୋଟେ ଫ୍ୟାସନ୍ ହେଇଗଲାଣି ଏସବୁ ଜିନିଷ। ଆପଣ ଆପଣଙ୍କ ପିଲାକୁ ଜମାରୁ ଏ ଧନ୍ଦାରେ ପୁରେଇବେନି, ଜମାରୁ। ହେ ଛାଡ଼ ହେ ସେ କଥା। ଯେତେବେଳେ ଦାନ୍ତ ଘଷି ଘଷି ଦାନ୍ତ ଗଳି ପଡ଼ିବ ନା, ସେତେବେଳେ ତୁମେ ହିଁ ଚୋବେଇକି ମୋ ପାଟିରେ ଦେବ, ମୁଁ ଗିଳିବି ହେଲା। ପାକୁଆ ବୁଢ଼ା ସେତେବେଳେ ଯେମିତି ମୋତେ କେହି ନ କୁହେ ମୁଣ୍ଡ ଗରମ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 9:30। ଦାନ୍ତଟା ଏବେ ଘଷି ଦେଇକି ଯିବି ମୁଁ ଟିକେ ଟଏଲେଟ୍। ତା ପୂର୍ବରୁ ଆପଣ ଖାଲି
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ନହେଲେ କୁହ ଆସିକି ହାଣିଦେବ। ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା। ଲାଦୁରୁ ବାଦୁରୁ ଏଣ୍ଟର ଦେଇକି। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ହେ ଗେଲି, ଜଲ୍ଦି ଗାଉଛା ନେଇକି ଆସ, ମୁଁ ହଗିଦେବି। ହ୍ୟାଲୋ, ଜଲ୍ଦି ଦିଅ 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 ଦିଅ। ସରିଗଲା ଆଜି ପାଇଁ ଟଏଲେଟ୍ ମୋର। ଥଣ୍ଡା ପୁରା ଜବରଦସ୍ତ ହେଇଛି। ତ ଫ୍ରେଣ୍ଡ, ଚାଲନ୍ତୁ, ସକାଳୁ ସକାଳୁ ଦାନ୍ତ ଘଷା ଆଉ ଲାଟ୍ରିନ୍ ଯିବା ତ ସରିଲା। ଏବେ ଖାଲି ଟିକେ ଥଣ୍ଡା ଥଣ୍ଡା ପାଣିରେ ହେଇକି ଟିକେ ଥଣ୍ଡା ଥଣ୍ଡା ଷ୍ଟାଇଲରେ ଟିକେ ଗାଧେଇ ପଡ଼ିବା। ଏଇଠି ଦେଖନ୍ତୁ, ପୋଖରୀରେ ଗେଲି ତାଙ୍କର ବସି କ'ଣ ଧୁଆଧୁଇ କରୁଛନ୍ତି ଏଇଠି। କେତେ ଥଣ୍ଡା ହେଇଛି ପାଣି?
ପାଣି ବରଫ।
ବରଫ ନା? ଏ ହେ, ମୁଁ ଗାଧେଇବିନି ଲୋ ଭାଇ, କ'ଣ କରିବା?
ଥାଉ, ଗାଧୋଉନି।
ଆଚ୍ଛା, ଠିକ୍ ଅଛି। ଗେଲି ମନା କଲେ ମୁଁ ଗାଧେଇବିନି, ଛାଡ଼। ଯାହା ହଉ ଟିକେ ଧୁଆ ଧୋଇକି ପଳେଇ ଯାଏ ହେଲା, ନହେଲେ ନିହାତି ପରମ ଅକଆଳ ପୁଷ୍ପାଣ୍ଡ ଅପରିଷ୍କାର ବୋଲି କହିବ। ପୋଖରୀ ତୁଠରେ ଦେଖୁଛନ୍ତି ନା କେତେ ଗିମ୍ହା ହେଇଛି? ଖାଲି ଦେଖନ୍ତୁ, ପୁରା ଭରି ଭରି, ପୁରା କଅଁଳିଆ କଅଁଳିଆ ଗିମ୍ହା। ଗିମ୍ହା କ'ଣ ଆପଣ ଯଦି ଜାଣିନାହାନ୍ତି, ମୁଁ କହିଦେଉଛି ଶୁଣନ୍ତୁ। ପିତା ଶାଗ କୁହନ୍ତି ଅଲଗା ଅଲଗା ଜାଗାରେ, ଆମର ପିତା ଶାଗ କୁହନ୍ତି ହେଲା, ଆମର ସେପଟେ ଗିମ୍ହା କହନ୍ତି ତାକୁ ହେଲା। ବହୁତ ହେଇଛି ଦେଖନ୍ତୁ ଏ ଏରିଆ ପୁରା, ସିଆଡ଼କୁ ସିଆଡ଼କୁ ବି ହେଇଛି କିଛି ହେଲା। ଆଉ ଏଇଠି ଦେଖନ୍ତୁ ଗୋଟେ କଇ ଗଛର ଏଇଠି ତା ମୂଳ ଦେଖୁଛନ୍ତି ନା, ୟାକୁ ଆମର ସେପଟେ ସାଲୁକୁ କୁହନ୍ତି। ଛୋଟବେଳେ ଆମେ ଏହାକୁ ପୋଡ଼ିକି ତା ଭିତରୁ ବାହାର କରିକି ଗୋଟେ ଜିନିଷ ବାହାରେ ହେଲା, ତାକୁ ଖାଇଛି ହେଲା। ତୁମେ ଖାଇଛ କେବେ?
ଏତେ ବଡ଼ ବଡ଼ ହେଇନି।
ଛୋଟ ଛୋଟ ଥାଏ ଏମିତି ହେଲା। ହଁ, ମୁଁ ଛୋଟ ଛୋଟ ଖାଇଛି ହେଲା। ଗେଲି ଗାମୁଛା ନେଇକି ଆସିଗଲାଣି, ଚାଲ ଗାଧୋଇ ପଡ଼ିବା ଟିକେ। ଓ ଚାଲ ଚାଲ, ଗାମୁଛା ଦେ। ଆଉ ତୁମେ ଭାବିଛ ମୁଁ ବୁଡ଼ିକି ଗାଧେଇବି, ଜୀବନ ଚାଲିଯିବନି? ଶ୍ୱଶୁର ଘର ଲୋକ ମୋତେ ଥଣ୍ଡା ପାଣିରେ ବୁଡ଼ିକି ମାରିଦେବା ଚକ୍କର ରହିଛନ୍ତି। ଆଉ ମାରିଦେବେ କ'ଣ, ମାରି ତ ଦେଲେ। ଆଉ ଛାଡ଼, ଅଧା ଗାଧେଇକି ପଳେଇବା। ଗେଲି ମୋର ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଧୁଆଧୁଇ କରିକି ଶୁଖାଉଛନ୍ତି। ମୋ ପ୍ୟାଣ୍ଟ ସାର୍ଟ ସମସ୍ତେ ଗାଧେଇଲେ, କିନ୍ତୁ ମୁଁ ଠିକ୍ ଠାକ୍ ଗାଧେଇ ପାରିଲିନି। ପ୍ୟାଣ୍ଟ ସାର୍ଟ ଭାବୁଥିବ କି ଅପରିଷ୍କାର ଲୋକଟା ମୋତେ କିଣିକି ଆଣିଛି।
ସେମାନେ କହୁছে ଆମେ ପରିଷ୍କାର।
ହଁ, ସେମାନେ କିନ୍ତୁ ପରିଷ୍କାର, ଡେଲି ଗାଧଉଛନ୍ତି ହେଲା। ଦେଖୁଛ ନା, ଏଡ଼େ ବଡ଼ ଗୋଡ଼େ ଗୋଡ଼େ ପାଣି ସବୁ ଥଣ୍ଡା ବରଫ ଭଳିଆ ହେଇଛି। ଏଇ ପାଣିଟା ଗାଧେଇବ ନା, ଘରେ ଥିଲେ ମୋତେ କେହି ଶଳା ମୋତେ ଗାଧେଇ ପାରିନଥାନ୍ତା ହେଲା। ଏଠି ଅଛି ବୋଲି ଖାଲି ଟିକେ ଇଜ୍ଜତକୁ ବାଧୁଛି, ସେଥିପାଇଁ ଗାଧେଇ ପଡ଼ୁଛି। ନହେଲେ ସମସ୍ତେ ଭାବୁଥିବେ ଭାଇ ତମେ ସତରେ ଅପରିଷ୍କାର ଅଛି। ସତରେ ଅଛି ଯେ, କିନ୍ତୁ ମୁହଁରେ କହିବ ଗୋଟେ ବାଧିବନି ନା। ଗାମୁଛା ଭେରାଇଟି ଦେଖୁଛନ୍ତି ନା, ଇଏ ଗୋଟେ କଲର୍, ଇଏ ଗୋଟେ କଲର୍, ଇଏ ଗୋଟେ, ଇଏ ଗୋଟେ।
ଆମର 15ଟା ବୋଧେ ଏଇନେ ଗାମୁଛା ବାହାରିବ।
ହଁ ନା?
ସବୁଗୁଡ଼ା ୟୁଜ୍ କରାହେଇଛି।
ତମ ବାପା ବ୍ରାହ୍ମଣ କି? ବ୍ରାହ୍ମଣ ମାନେ ତାଙ୍କର ଯାଆନ୍ତି ନାହିଁ ଯେଉଁ କର୍ମ କାର୍ଯ୍ୟ କରିବା ପାଇଁ, ସେଠି ଗାମୁଛା ମିଳେ ତାଙ୍କୁ ହେଲା ସବୁବେଳେ। ତ ତାଙ୍କର ପ୍ରବଳ ଗାମୁଛା ଥାଏ। ଆଉ ମୁଁ ମିଛ କହିବି କାହିଁକି ଯେ, ମୁଁ ସତ କହିବି, କ'ଣ ଅସୁବିଧା ଅଛି?
ଆଇଲା ଦେଖ।
ଏ ହେଇ, ସେଠି ଦେଖ ଆଇଲେ କିଏ।
ଭର୍ତ୍ତି କରି।
ହଁ, କୁହ ମ୍ୟାଡ଼ାମ୍ ଆସୁଛନ୍ତି। ଗୋଟେ ଖାଲି ନାଲିଆ ଜନ୍ଦା ଭଳିଆ ଦେଖନ୍ତୁ ଗୋଟେ ଚାଲି ଚାଲି ଆସୁଛି। ଗୋଟେ ଭେନିଟି ପକା ହେଇଛି ଚଡ଼ିରେ, କୋଉ ପଟେ ଦେଇ ଗଳିକି ଆସିବି?
ସେ ଆଗ ଜିନିଷ ପତ୍ର ଏପଟେ ରଖିବ, ତାପରେ ସେପଟେ ଗଳିକି ଆସିବ।
ଏ ତାକୁ ଖୋଲି ଦଉନ।
ଆରେ ଏପଟେ ଆସୁନ।
ନାଇଁ, ସେ ଗଳିକି ଆସିବ।
କହିଲା ତୁ ଖୋଲେନି, ମୁଁ ଖୋଲିକି ଯିବି।
ଦେଖିବା ମ୍ୟାଡ଼ାମ୍, ଟିକେ ହାଇ କରିଦେଲ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ମୋର ସଜବାଜ ହେଇକି ପୁରା ହ୍ୟାଣ୍ଡସମ୍ ଟୁକା ହେଇଛି, ହାଫ୍ ପ୍ୟାଣ୍ଟ ପିନ୍ଧା। ଆଉ ଗେଲି ବର୍ତ୍ତମାନ ଆସି ବସି ଯାଇଛନ୍ତି। ଦେଖନ୍ତୁ ଆମର ଖାଇବା ବଢ଼ା ବଢ଼ି ହେଇଛି, କ'ଣ ହେଇଛି ଦେଖନ୍ତୁ। ପୁରା ଗରମା ଗରମ ଭାତ ଅଛି, ଏଇଠି ଅଛି ଚୁଙ୍ଗୁଲି ତରକାରୀ ହେଲା, ଆଉ ଇଏ ଗୋଟେ କ'ଣ ଗୋଟେ ହେଇଛି ହେଲା, ଇଆଡ଼େ ଆଳୁ ଭଜା ଅଛି, ଲୁଣ ଅଛି। ଏପଟେ ଦେଖନ୍ତୁ ବରା, ପକୁଡ଼ି, ପିଆଜି, ଏତିକି ଜିନିଷ ପୁରା ରେଡ଼ି। ଆଉ ଚାଲ, ଜମାରୁ ଡେରି କରିବାନି, ଖାଇବା ଷ୍ଟାର୍ଟ କରିଦେବା। ଗେଲି ଦେଖନ୍ତୁ ଗୋଳେଇ ସାରିଲାନି ଝୋଳଟା। ଦିଅ, ସବୁଠୁ ପ୍ରଥମେ ଆମର ପ୍ରେମ ଉଛୁଳିବ, ଉଛୁଳିଗଲା। ଛୁଆ ବଢ଼ିଆ ହେଇଛି ତରକାରୀ, ସିରିୟସଲି ଟେଷ୍ଟି। ଖାଲି କ'ଣ ଗେଲି ପ୍ରେମ ଉଛୁଳିବେ ଆଉ ମୁଁ କ'ଣ ଉଛୁଳିବିନି? ଆମର ଦୁଇ ସାଇଡ଼ିଆ ପ୍ରେମ। ଦେଖ, ଝୋଳ ନେଲି, ଗୋଳେଇ ଦେଲି ଭଲ କିନା। ଏବେ ଦେଖ, ଆଁ କର, ବଢ଼ିଆ ଟେଷ୍ଟ ନା, ଜବରଦସ୍ତ ହେଇଛି ନାଇଁ? ଦେଖ, ଚିଙ୍ଗୁଡ଼ି ପୁରା ଅଛି, ଖାଇଦିଅ। ଏମିତି ଗୋଟା ଗୋଟେ ଚିଙ୍ଗୁଡ଼ି ଖାଇଲେ ଭାତ ସେମିତି ଥିବ।
ନା, ମୁଁ ମଜା କରି କହୁଥିଲି ହେଲା, ଆଉ କିଛି ଅସୁବିଧା ନାହିଁ। ଏତେ ଗୁଡ଼ା ଚୁଡ଼ି ଅଛି, ଦୁନିଆ ଜିନିଷ ରହିଲାଣି ହେଲା। ଓକେ, ବହୁତ ବଢ଼ିଆ ହେଇଛି ସିରିୟସଲି। ଆମକୁ ଗୋଟେ ଜିନିଷ ସେତେବେଳେ ଦେଖି ମୁଁ କେତେବେଳେ ଲୋଭ ହେଇସାରିଲାଣି। କୁହୁ ମ୍ୟାଡ଼ାମ୍ ଆସିକି ତାଙ୍କର କାରବାରରେ ଲାଗିଛନ୍ତି ହେଲା। ସେ ଯେଉଁ ଡ୍ରେସ୍ ପିନ୍ଧିକି ଆସିଥିଲେ, ସେ ଡ୍ରେସ୍ ସବୁ ଖୋଲା ହେଇଛି। ଏବେ ସବୁ ଅଲଗା ଡ୍ରେସ୍ ପିନ୍ଧିକି କାଲର ବାଲର ହେଉଛନ୍ତି ସିଆଡ଼େ। ମୁଁ ଦେଖେଇବି ଆଉ ଟିକେ, ଟେନସନ୍ ନିଅନ୍ତୁନି। ଏ ଆସିଗଲେ ବୋଧେ, ନେଇ ଗାଡ଼ି ନେଇକି ଆଇଲେଣି। ବି ହାଇ କରିଦେଲ, ଭିଡ଼ିଓକୁ ଲାଇକ୍ କରିଦେବ, ନହେଲେ ହାଣିଦେବି। ବଢ଼ିଆ ଟେଷ୍ଟି କିନ୍ତୁ ସିରିୟସଲି ତରକାରୀଟା ହେଇଛି ହେଲା। ଏଇଥିରେ ଦେଖନ୍ତୁ, ଏଇଥିରେ ଗୋଟେ କଞ୍ଚା ଲଙ୍କା ଦେଖୁଛନ୍ତି କେମିତି ରଖାହେଇଛି, ପୁରା ଗୋଟା ପକେଇଛନ୍ତି ଏଥିରେ। Seriously tasty. ହଁ, ଗୋଟେ ହେଲା ଭଳିଆ ହେଇଛି କିନ୍ତୁ ସିରିୟସଲି ମଜା ଆସିଗଲା ସିରିୟସଲି। ଚାଲ ଖାଇଦିଏ, ଖାଇଲା ପରେ ପୁରା ଜବରଦସ୍ତ ଆଗକୁ ସବୁ କ'ଣ ହେଉଛି ଭିଡ଼ିଓରେ ଦେଖିବେ। ଗୋଟେ ବାଇଗଣ ପୋକ ଚାଲିଗଲା।
ଗୋଟେ ଚକ ଉଠି ଯାଇଥିଲା।
କେମିତି ଯିବ? ତ ଫ୍ରେଣ୍ଡ, ଖିଆପିଆ ସାରିକି ବର୍ତ୍ତମାନ ପଳେଇ ଆସିଲେ। ବାକି ଯଦି ବୁଝିପାରିଲେ ମୁଁ କ'ଣ କହିଲି, ତାହେଲେ ଆପଣ ପୁରା ଖତରନାକ ଅଛନ୍ତି ହେଲା। ପୟକାର କା ହୟକାର ହା ମୂର୍ଧନ୍ୟ ଦୀର୍ଘେଇ କାହାଣୀ ରଇ ଦୀର୍ଘ ପୟକାର ପା ରୂପା। ତ ବର୍ତ୍ତମାନ ଦେଖିପାରୁଥିବେ, ଗେଲି ତାଙ୍କର ଏଇଠି ବସିକି ବହି ପଢ଼ୁଛନ୍ତି, ତାଙ୍କର ଗପ ବହି। ଦେଖନ୍ତୁ ବହିର ନାଁ କ'ଣ ଅଛି, ସୁନ୍ଦରୀ ରାଜକୁମାରୀ ଓ କପାଳିଆ ବାଳିଆ କାଳିଆ, ସରି କାଳିଆ। ଓକେ, ତ ଏମିତିକା ଗେଲି ଦୁଇ ତିନିଟା ବହି ଆଣିଛନ୍ତି। ଏଇଠି ଆହୁରି ଗୋଟେ ବହି ଅଛି ଦେଖ, ଶୁଆ ସାରି କାହାଣୀ। ଆଉ ଆଣିଥିଲ ବୋଧେ ନା ଏଇ ଦୁଇଟା?
ଆଉ ଅଛି, ଆଉ ସେପଟ ଘରେ ଗୋଟେ ଅଛି।
ହଁ, ଟୋଟାଲ୍ ତିନିଟା ବହି ଆଣିକି ସେ ପଢ଼ି ସାରିଲାଣି। ତାଙ୍କୁ ଏଇ ବହି ଗୁଡ଼ା ମାତ୍ର ଆଉ ଦିନେ ଲାଗୁଛି ଗୋଟେ ବହି ସରିବା ପାଇଁ ହେଲା। ମୋର ତ ଗୋଟେ ବର୍ଷ ଯାଇଥାନ୍ତା। ହଉ, ତୁମ ପାଇଁ ଗୋଟେ ପ୍ରଶ୍ନ ହେଲା, ଏବେକା ଟାଇମ୍ରେ ସମସ୍ତେ ତ ମୋବାଇଲରେ ସବୁ ଗପ ଫପ ଦେଖୁଛନ୍ତି, ପଢ଼ୁଛନ୍ତି, ତୁମେ କାହିଁକି ଗପ ବହି ଆଣି ପଢ଼ୁଛ?
ମୋବାଇଲଟା ବେଶୀ ଟାଇମ୍ ଦେଖିଲେ ଟିକେ ଇରିଟେଟ୍ ଲାଗିବ, କିନ୍ତୁ ବହି ଭଳିଆ ଲାଗିବନି।
ଲାଗିବନି। ଏଇ କଥାଟା ସେମାନେ ପାଠ ପାଠ ପଢ଼ନ୍ତି ତାଙ୍କ ପାଇଁ ଠିକ୍ ଅଛି ହେଲା। ଆମ ଭଳିଆ ପାଠଚୋରମାନଙ୍କ ପାଇଁ ବହୁତ ଡେଞ୍ଜର କଥାଟା ତୁମେ କହିଦେଲ। ପଚାରିବା ଯାଅ, ମୋ ଭଳିଆ ପାଠଚୋର ଯେଉଁମାନେ ଅଛନ୍ତି ସେମାନେ ବହି ପଢ଼ିବା କଥା କହିବେ ନା ମୋବାଇଲ ଦେଖିବା କଥା କହିବେ?
ମୋବାଇଲ ଦେଖିବା। ଟିକେ ଟାଇମ୍ ବସି ପାରୁନାହାନ୍ତି ଚୁପଚାପ, ମୋବାଇଲ ସବୁବେଳେ।
ଆରେ ଗୋଟେ ଅଭ୍ୟାସ ହେଇସାରିଲାଣି ସିରିୟସଲି। ଆପଣ ବି ସିରିୟସଲି, ଆପଣଙ୍କୁ ବି ମୁଁ କହୁଛି, ମୋବାଇଲଠୁ ଟିକେ ଦୂରେଇ ଦୂରେଇ ରୁହନ୍ତୁ ହେଲା। ଏ ମୋବାଇଲ ଗୋଟେ ଏଡ଼ିକ୍ଟ ହେଇଯିବେ, ମାନେ ସବୁବେଳେ ଯଦି ମୋବାଇଲ ୟୁଜ୍ କରିବେ ନା, ବହୁତ ଟେନସନ୍। ମୁଁ ମୋବାଇଲଠୁ ଦୂରେଇକି ରହିବା ପାଇଁ ବହୁତ ଚେଷ୍ଟା କରୁଛି ସବୁବେଳେ। ହଁ, ମାନେ ରହିବା ନା, ମୁଁ ଚେଷ୍ଟା କରୁଛି ସବୁବେଳେ ମୋବାଇଲଠୁ ଦୂରେଇ ରହିବି, ମୋବାଇଲ ଦୂରେଇ ରହିବି। କିନ୍ତୁ କ'ଣ କରିବା, ମୁଁ ସେ ମୋବାଇଲ ପାଖରେ ଗୋଟେ କିଛି କାମ ଅଛି, ଯାଇକି ମୋତେ ମୋବାଇଲକୁ ହିଁ ଧରିବାକୁ ପଡ଼ୁଛି ହେଲା। ଯାହା ଗେଲି ତାଙ୍କର ମୋବାଇଲ ବେଶୀ ଟାଇମ୍ ନ ଧରିକି ତାଙ୍କର ଏଇ ଗପ ବହି ସବୁ ଆଣିକି ସେ ପଢ଼ୁଛନ୍ତି।
କୁହୁ ବାରିପଟେ ଟଏଲେଟ୍ କରୁଛି ହେଲା, ମୁଁ ଏତେବେଳେ ଗୋଟେ ମ୍ୟାଜିକ୍ ଦେଖିଲି।
କୁହୁ ଆମେ ଯୁଆଡ଼େ ଗଲେ ସେ ଯାଏ ହେଲା। ଗେଲି ସାଇ ଗଲେ କ'ଣ ହେଉଛି ଦେଖିବା, ସେ ସେଇପଟେ ଅଛି ହେଲା। ଆସି ଆସିଗଲା ଲଙ୍ଗଳା ଆସିଲ, ମୁଁ ଦେଖେଇଦେଲି। କାଲି ଗାଡ଼ି ଦେ, ନିଅ ଧର କ୍ୟାମେରା ଧର, ମୁଁ ଚାଲ। ତୁ ଟଏଲେଟ୍ କରୁଛୁ, ମୋ ସିଟ୍ରେ ଲାଗିଯିବ। ଏ ସିଟ୍ରେ ଲାଗିଯିବ। ମୋ ପର୍ସରେ ଦେଖିଲ କ'ଣ ଅବସ୍ଥା, ଟୋଟାଲି ପଇସା ପତ୍ର ନାହିଁ। ଏଇଠି ଖାଲି 10 ଟଙ୍କିଆ ବୋଧେ ଗୋଟେ ପଡ଼ିଛି, ଦୁଇଟା 10 ଟଙ୍କିଆ। ଗେଲି ସାଙ୍ଗରେ ମୁଁ ବର୍ତ୍ତମାନ ପଇସା ଭର୍ତ୍ତି କରୁଛନ୍ତି ଏଥିରେ। Thank you, thank you ଗେଲି। ଏଥିରେ ଆମେ ଯିବା ବର୍ତ୍ତମାନ ଫୁଲ୍ ଷ୍ଟାଇଲ୍ ହେଲା, ଚଷମା ଫଷମା ପିନ୍ଧିକି ଚୁଟି କାଟିବା ପାଇଁ ଟିକେ। ଏଇଠି ପାଖରେ ଗୋଟେ ମାର୍କେଟ୍ ଅଛି, ଚୁଟି କାଟି ଆସିବା। ମୁଁ ଆପଣଙ୍କୁ କ୍ୟାମେରା ଫ୍ୟାମେରା ନେବିନି, କିଛି ଦେଖେଇବିନି, ବାସ୍ ବାହାରିଲା ବେଳକୁ ଖାଲି ଦେଖେଇ ଦେଉଛି ଯାଉଛି ବୋଲି ଚୁଟି କାଟିବା ପାଇଁ। ଆସିଲା ପରେ ଗୋଟେ ନୂଆ ଲୁକ୍ ଦେଖିବେ, ଦାଢ଼ି ଛୋଟ ହେଇଥିବ, ଚୁଟି ଛୋଟ ହେଇଥିବ, ନୂଆ ପ୍ରକାର ଦେଖାଯାଉଥିବ। ଯିବାକୁ ଯିବ ତ ଖାଲି ଖାଲି ମହାରାଣ ନାଇଁ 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 ମୁଁ ଗଙ୍ଗା କୂଳକୁ ଆସି
ନାଇଁ ନାଇଁ ମୋ ଗଙ୍ଗା କୂଳ ଆସିକିରି ଖାଇଦେବି।
ଖାଇଦେବ। ଓକେ ଓକେ, ଛାଡ଼, ଚାଲ। ହେଇଛି ଗଲେ ଏତିକି ପଇସା ମୋଟା ହେଇଗଲା ଦେଖ ପର୍ସ। Thank you, thank you, thank you. ଚାଲ ଯିବା। ଟାଇମ୍ 12:25। ଆମେ ଯାଇକି ଚୁଟି କାଟିକି ଆସିଲା ବେଳକୁ କେତେ ଟାଇମ୍ ଲାଗିବ କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ଏଠି ଯେଉଁ ସେଲୁନ୍ ଅଛି, ମୁଁ ସେଠି ଆଗରୁ ଗୋଟେ ଥର କାଟିଥିଲି ବହୁତ ପୂର୍ବରୁ। କ୍ୟାମେରା ନେଇଯିବା ହେଲେ, କ୍ୟାମେରା ଖାଲି ନେଇଯିବା, ଚାଲ ଦେଖିବା କ'ଣ ହେଉଛି ହେଲା। ଓକେ, ଚାଲ, କ୍ୟାମେରା ନେଇଯାଉଛି, ଅଳ୍ପ ସ୍ୱଳ୍ପ ଆପଣ ଦେଖିବେ। ଓକେ ଓକେ, ମଜା କଥା କ'ଣ କହିଲେ, ମୁଁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛି। ନାଇଁ, ଆପଣ କୁହନ୍ତୁ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଗଲେ କିଛି ଅସୁବିଧା ଅଛି କି? ଷ୍ଟାଇଲ୍ କମିବାର କିଛି ଚାନ୍ସ ଅଛି କି? ମୁଁ ତ ଚଷମା ପିନ୍ଧିଛି, କ'ଣ ଅସୁବିଧା ଅଛି ଆପଣ କହୁନାହାନ୍ତି? ଯଦି ସେମିତି କିଛି ପ୍ରୋବ୍ଲେମ୍ ଅଛି, ଆପଣ କମେଣ୍ଟ କରିକି ନିହାତି କହିବେ। ନେକ୍ସଟ ଟାଇମ୍ ମୁଁ ସେମିତି ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବିନି ମାର୍କେଟ।
ଦେଖିଲେ ତ ଗେଲି କେତେ ମେହନତ କରୁଛନ୍ତି। କ୍ୟାମେରା ମୁଁ ରଖିକି ଆସିଲି ସେଠି ଆସିବା ସଟ ନେବା ପାଇଁ, ଗଲେ ଉଠେଇକି ପୁଣି ନେଇକି ଆଇଲେ ହେଲା। ହଁ, ଯେତେ ହେଲେ ବି ଗେଲି ବହୁତ ମେହନତ କରୁଛନ୍ତି ସିରିୟସଲି। ତାଙ୍କ ପାଇଁ ଭିଡ଼ିଓଟାକୁ ଆପାତତଃ ଲାଇକ୍ କରିଦେବେ। ଆମେ ସିଧା ଏଇଠୁ ବ୍ରହ୍ମଗିରି ଆଡ଼କୁ ଯିବା। ରାସ୍ତାରେ କାଠୁଆଡ଼ି ବୋଲି ଗୋଟେ ଛକ ଅଛି, ସେଇ ଛକରେ ଗୋଟେ ସାଲୁନ୍ ଅଛି। ମୁଁ ସେଇଠି ଥରେ କାଟିଥିଲି ବହୁତ ପୂର୍ବରୁ। ବାକି ଆଜି ଯାଉଛୁ, ଦେଖିବା କୋଉଠି ହବ ଗୋଟେ ଭଲ ଜାଗା ଦେଖି କାଟିଦେବା ଆଉ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି କାଠୁଆଡ଼ି ଛକରେ। ଇଏ ରହିଲା ଛକ। ସେଇଠି ଗୋଟେ ମାଛ ଦୋକାନ, କାହିଁକି ମାଇକ୍ ଲଗେଇକି ଆନାଉନ୍ସ କରୁଛନ୍ତି ମାଛ କିଲୋ ଏତିକି ଟଙ୍କା ଅଛି, ମୁଁ ଜାଣିପାରୁନି। ହେଲା, ଏଇଠି ରହିଲା ପାର୍ଲର। ଚାଲ, ଫାଙ୍କା ଅଛି ଭିତରେ, ମୁଁ ବୁଝିଥିଲି, କାଟିଦେବା ଆଉ।
ପଇସା।
କୋଉଠି?
ମୁଁ କହୁଛି ଏଇଟା କ'ଣ?
ଏଇଟା ହେଉଛି କ୍ୟାମେରା ଏକ ନମ୍ବର। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଚୁଟି କଟା ସରିଲା। ବାକି ଗୋଟେ ଲୁକ୍ରେ ଆପଣ ଦେଖିଥିଲେ, ବାହାରିଲା ବେଳକୁ ଏବେ ପୁରା ଲୁକ୍ ଚେଞ୍ଜ ହେଇଯାଇଛି। ଚୁଟି ପୁରା ଛୋଟ ଛୋଟ, ଦାଢ଼ି ପୁରା ନାଇଁ ଭଳିଆ ଦେଖାଯାଉଛି। ବାକି ଗେଲି ଆଉ କୁହୁ ଦୁଇ ଜଣ ସେପଟେ ଗୋଟେ ଷ୍ଟେସନାରୀ ଦୋକାନ ଅଛି, ସେଇଠି ଅଛନ୍ତି। ମୋ ଗାଡ଼ି ଏଇଠି ଛିଡ଼ା ହେଇଛି, ମୁଁ ଗାଡ଼ିଟାକୁ ନେଇକି ଯିବି। ସେଇଠି ଗୋଟେ ଗାଡ଼ି ଧୁଆ ହେଉଛି, ସେଇଠି ଗାଡ଼ି ଧୋଇବା ପାଇଁ ଦେବି। ତାପରେ ତାଙ୍କର ସେଠି କିଣାକିଣି ସରିଲା ପରେ ବାହାରିଯିବା ଆଉ। ବାସ୍, ଗାଡ଼ି ମୋର ଏଠିକି ଆସିଗଲା, ଏଠି ଧୁଆ ଧୁଇ ହେବ। ସେଇ ଷ୍ଟେସନାରୀ ଦୋକାନରେ ଅଛନ୍ତି ଗେଲି ହେରିକା ହେଲା। ମୁଁ ସେଇଠି ଯିବି, ଏଠି ଧୁଆ ଧୁଇ ଚାଲିଛି। ତାକୁ ଧୋଇକି ଟିକେ ଡିଜେଲ ୱାଶ କରିଦେବେ। ଏଇଠି କ'ଣ ସବୁ କିଣାକିଣି ଚାଲିଛି? ଚାଲିଛି। ଲିପଷ୍ଟିକ୍, ଲିପଷ୍ଟିକ୍ ଦରକାର ନେଇଛି। ହଁ, ଦେଇ କିଣାକିଣି ହେଇଛି ତ ଆଉ କିଣ। ମୁଁ ସେଠି ଗାଡ଼ିଟା ଦେଇ ଧୋଇବା ପାଇଁ ହେଲା, ଧୋଇ ସାରିଲେ ଯିବା ଆଉ। ସରିଯାଇଛି। ବାପରେ, ପୁରା ଥଣ୍ଡା ଥଣ୍ଡା ପାଣି ହେଲା। ଏଇ ଯୋଉ ବାଷ୍ପ ହେଇକି ଆସୁଛି ନା, ସେଇଟା ଦେହରେ ପଡ଼ିଲା ବେଳକୁ ପୁରା ଶୀତ ଶୀତ ଲାଗୁଛି ନା। ବାସ୍, ଗାଡ଼ି ଧୁଆ ହେଇଗଲା। ବର୍ତ୍ତମାନ ଏଥିରେ ଟିକେ ଅଳ୍ପ ଟିକେ ଡିଜେଲ ୱାଶ କରାଯିବ। ବାକି ଏଠି ଡିସ୍କ ପ୍ଲେଟ୍ରେ ଗୋଟେ କପଡ଼ା ତାକୁ ଗୁଡ଼େଇ ଦେଉଛୁ, କାହିଁକିନା ଯଦି ଡିଜେଲଟା ପଡ଼ିଯିବ ନା ପ୍ଲେଟ୍ରେ, ତାହେଲେ ଆଉ ଡିସ୍କ ଠିକ୍ଠାକ୍ ଲାଗିବନି, ସ୍ଲିପ୍ କରିବ। ବାକି ଏଇ ଯେଉଁ ପ୍ଲେଟ୍ରେ ଯେଉଁ କପଡ଼ା ଗୁଡ଼େଇକି ଯେଉଁ ଡିଜେଲ ୱାଶ କରୁଛନ୍ତି, ଏଇଟା ସବୁ ଜାଗାରେ କରନ୍ତିନି ହେଲା। କିଛି ଜାଗାରେ ଅଛି। ମୁଁ ୟା ପୂର୍ବରୁ ଗୋଟେ ଜାଗାରେ ଧୋଇଥିଲି ଗାଡ଼ି, ସେଠି ସେମିତି କରିକି ସେ ଧୋଇଦେଲେ। ବାକି ଡିସ୍କ ମୋର ଧରିଲାନି, ପୁରା ଲଙ୍ଗ୍ ଟାଇମ୍ ଧରିକି ସ୍ଲିପ୍ କଲା, ସ୍ଲିପ୍ କଲା, ବହୁତ ହଇରାଣ ହେଇଛି। କିନ୍ତୁ ଏଠି ସିରିୟସଲି ମୁଁ ଆଗରୁ ବି ଥରେ ଗାଡ଼ି ଧୋଇଥିଲି, ବଢ଼ିଆ ସେସବୁ ଧ୍ୟାନ ରଖନ୍ତି। ତ ଫ୍ରେଣ୍ଡ, ବର୍ତ୍ତମାନ ସେଠୁ ସବୁ କାମ ସାରିକି ପଳେଇ ଆସିଲୁ। ବର୍ତ୍ତମାନ ଯାଉଛୁ ସିଧା ଘରକୁ। ଆଉ ରାସ୍ତାରେ କିଛି ବି କାମ ନାହିଁ। ଚୁଟି କଟା, ଗାଡ଼ି ଧୁଆ ସବୁ କାମ ଶେଷ ହେଇଗଲା। ଚାଲ ଏବେ ଘରେ ପହଞ୍ଚିଲେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କଥାଟେ କହିବି ଆପଣଙ୍କୁ। ତ ଫ୍ରେଣ୍ଡ, ବର୍ତ୍ତମାନ ଘରକୁ ଆସିଯାଇଛୁ। ଆଉ ଚୁଟିଟା ଯେହେତୁ ଧୋଇଲି, ସେଥିପାଇଁ ମୁଁ ଆଉ ଥରେ ଗାଧଉଛି ହେଲା, ମୁଣ୍ଡରେ ସାବୁନ ଫାବୁନ ଦେଇକି, ସରି, ଶ୍ୟାମ୍ପୁ ଦେଇକି ହେଲା। ସକାଳୁ ଅଧା ଗାଧେଇଥିଲି, ଏବେ ଅଧା ଗାଧେଇଲି, ପୁରା ହେଇଗଲା। ସକାଳୁ ଅଣ୍ଟାଠୁ ତଳୁ ଗାଧେଇଥିଲି, ଏବେ ଅଣ୍ଟାଠୁ ଉପରକୁ ଗାଧେଇ ପଡ଼ିଲି ହେଲା। ଚୁଟିଟା କାଟିଲା ବେଳକୁ କିନ୍ତୁ ଗୋଟେ କୁଚା ଟାଇପ୍ର ଦେଖାଯାଉଛି ପୁରା ମାନେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବି କହିଥିଲି, ମାନେ ଆମ ବାଲେଶ୍ୱର ଠାରୁ ପୁରୀରେ ଜିନିଷ ବହୁତ ରେଟ୍ କମ୍ ହେଲା। ମାନେ ଜିନିଷ ରେଟ୍ କଥା କହୁନି, ଏ ଯେଉଁ ଚୁଟି କାଟିବା ପାଇଁ ଯାଇଥିଲି ନା, 60 ଟଙ୍କାରେ ଚୁଟି ଦାଢ଼ି କାଟିଦେଲେ। ଆମ ବାଲେଶ୍ୱରରେ ସିରିୟସଲି କହୁଛି, ମୁଁ 90 ଟଙ୍କା ଦେଇ କାଟେ ହେଲା। ଚାଉମିନ ଯେଉଁଟାକି ମୋର ଫେଭରେଟ୍ ଜିନିଷ ଭାଇ, ହାଫ୍ ପ୍ଲେଟ୍ ମିକ୍ସ ଚାଉମିନଟା 60 ଟଙ୍କା ପ୍ଲସ୍ ସେଠି ନିଅନ୍ତି, କିନ୍ତୁ ଏଠି 30 ଟଙ୍କାରେ ପୁରା ଜବରଦସ୍ତ ଟେଷ୍ଟ ହେଲା। ଟେଷ୍ଟ ବି ଏତେ ଭଲ ଥାଏନି ସେଠି, ହଁ କି ନାହିଁ? ତୁମେ ତ ଖାଇଛ, ଜାଣିଛ। ଆଉ ଚାଟ୍ ଫାଟ୍ ବି ଭଲ ଭଲ ଖାଇବା ମିଳେ, କମ୍ ରେଟ୍ରେ ମିଳେ ହେଲା। ଆହୁରି ବହୁତ କିଛି ଅଛି। ଗାଡ଼ି ଧୋଇଲି, ଯେଉଁ ଗାଡ଼ି ଧୋଇଲି ମାତ୍ର 60 ଟଙ୍କାରେ ଡିଜେଲ ୱାଶ ସହିତ ପୁରା କମ୍ପ୍ଲିଟ୍ ହେଇଗଲା। ଆମର ସେଠି 70-80 ଟଙ୍କା ନେବେ ଡିଜେଲ ୱାଶ କରି। ବାକି କାମ ବି ଏତେ ଫିନିସିଂ ନାହିଁ, ପୁରା ଘଟିଆ କରିକି ଦେଇଦେବେ, ଡିସ୍କରେ ଫିକ୍ସରେ ତେଲ ପକେଇଦେବେ ଏମିତି, ତମ ଡିସ୍କ ସବୁ ଲାଗିବନି। ଓକେ, ଆହୁରି ବହୁତ କିଛି ଅଛି, ମୁଁ ସବୁ କଥା କହିଲେ ଅତିରିକ୍ତ ଟେକିଲା ଭଳିଆ ହେଇଯିବ। ତ ତୁମେ ଗୋଟେ କାମ କର, ତୁମେ ଚାଲ ଟିକେ ଘରେ ଛାଡ଼ିକି ଆସିବ।
ଘରେ ଏଇଠି?
ନାଇଁ।
ମୁଁ ଟିକେ ଛାଡ଼ିଦେବି।
ନା ନା, ଆସେ, ମୁଁ ଯିବିନି, ତୁମେ ଚାଲ ଛାଡ଼ିକି ଆସିବ, ବାପା ଅଛନ୍ତି ସେଠି। ନା ନା ନା, ମୁଁ ତମ ସାଙ୍ଗରେ ଯିବିନି, ମୁଁ ଯିବିନି ତମ ସାଙ୍ଗରେ।
ଚାଲ।
ଆରେ ଇଏ ନିଜେ ଖତରା।
ଚାଲୁନୁ ମୋ ସାଙ୍ଗରେ।
ଏ ହାତ ଧରିକି ଜବରଦସ୍ତ ନେଇକି ଯାଉଛୁ, ଚାଲୁନୁ ମୋ ସାଙ୍ଗରେ।
ସାଙ୍ଗରେ ଘରେ ଛାଡ଼ିଦଉନି କି ରୁମରେ?
ମୁଁ ଗୋଲେ ଧରି।
ରୁମ୍ରେ ଛାଡ଼ିବ। ଲଗେଇଲେ ଓକେ, କବାଟ ଲଗେଇକି ଶୋଇ ନିଆଯାଉଛି ହେଲା। କାହିଁକି କହିଲେ ମୋତେ ଟିକେ ଲାଜ ଲାଗୁଛି। ଓକେ, ତ ଫ୍ରେଣ୍ଡ, ଦ୍ୱିପହରେ ଖିଆପିଆ ସାରିକି ଆମେ ଜବରଦସ୍ତ ନିଦରେ ଶୋଇଥିଲୁ। ଏବେ ଜଷ୍ଟ ମଶା ମାରି ଚାଲୁଛନ୍ତି ବୁଲି ବୁଲିକି ହେଲା। ଓକେ, ତ ଏବେ ଉଠିଲା ବେଳକୁ ଦେଖନ୍ତୁ ବାହାରେ ପୁରା ଅନ୍ଧାର ଅନ୍ଧାର ହେଇଗଲାଣି, କାହିଁକିନା ଟାଇମ୍ ଆସିକି ବର୍ତ୍ତମାନ ହେଲାଣି 5:30 ପରେ। ତ ଗେଲି ବର୍ତ୍ତମାନ ତାଙ୍କର ହାତଟା ଦେଖନ୍ତୁ, ହାତ ପୁରା ଅଟା ଅଟା ହେଇଛି। ଗେଲି ବର୍ତ୍ତମାନ କ'ଣ ତିଆରି କରିବାକୁ ହେଲା?
ପୁରୀ ଆଳୁଦମ।
ଜବରଦସ୍ତ ରାତିରେ ଗୋଟେ ଖିଆ ହବ ହେଲା ଅଲଗା ପ୍ରକାର। ଏ ଭିଡ଼ିଓରେ ଆପଣ ଦେଖିପାରିବେନି ସେଇଟା, ହୁଏତ ଆଗକୁ ଯଦି ଆଉ ଗୋଟେ ଭିଡ଼ିଓ ବନେଇଲି ସେଇଟାରେ ଆପଣ ଦେଖିବେ। ତ ଏ ଭିଡ଼ିଓଟାକୁ ଏଇଠି ଶେଷ କରିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଦିଲ୍ ସେ thank you. ଆପଣଙ୍କୁ ଗୋଟେ ଯେଉଁ କହିଥିଲି ଗୋଟେ ଫେକ୍ ପେଜ୍ ଆମ ନାଁରେ ଫେସବୁକ୍ରେ ଖୋଲା ହେଇଛି, ଯେଉଁଠି ଆମର ଭିଡ଼ିଓ ସବୁ ଡାଉନଲୋଡ଼ ମାରିକି କିଏ ଜଣେ ଅପଲୋଡ଼ କରୁଛୁ, ତାକୁ ରିପୋର୍ଟ କରିବା ପାଇଁ କହିଥିଲି। ଆପଣ ସମସ୍ତେ ରିପୋର୍ଟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯିଏ ବି ରିପୋର୍ଟ କରିନାହାନ୍ତି, ପ୍ଲିଜ୍ ଆଉ ଥରେ ଯାଇକି ରିପୋର୍ଟ କରନ୍ତୁ। ଆଉ ଯିଏ କରିଛନ୍ତି ବି ଆଉ ଥରେ ବି ଯାଇକି ରିପୋର୍ଟ କରନ୍ତୁ। ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ ଦେଇ ଯିବେ, ସିଧା ରିପୋର୍ଟ କରିବେ। ଓକେ, ଆଉ ଭିଡ଼ିଓଟାକୁ ଏଇଠି ଶେଷ କରିଦେଉଛି। ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆମ ଗଳାଟା ଟିକେ ଅଲଗା ଟାଇପ୍ର ଶୁଣାନ୍ତୁ, ଟିକେ ଥଣ୍ଡା ଥଣ୍ଡା ହେଇଛି, ଦେହ ଭଲ ନାହିଁ, ତ ଆଡ଼ଜଷ୍ଟ କରିଦେବେ। ଆଉ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ଯେତେବେଳେ ହେଇଥାନ୍ତୁ। ରହୁଛୁ।
ବାଏ।